ବଡ଼ଚଣା ଦେଖିବ କି ନୂଆ ଚେହେରା? କାରଣ ଆଗାମୀ ନିର୍ବାଚନରେ ବଡ଼ଚଣାରେ ଦେଖିବାକୁ ମିଳିବ କଡ଼ା ଟକ୍କର। ଜାଜପୁର ଜିଲ୍ଲା ତଥା ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି ବଡ଼ଚଣା କଂଗ୍ରେସର କ୍ୟାପ୍ଟେନ ରାଜ ନାରାୟଣଙ୍କ ସଂଗଠନ। ଗତ ଫେବୃୟାରୀ 15 ତାରିଖରେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଧରି କ୍ୟାପ୍ଟେନ ରାଜ ନାରାୟଣ କରିଥିଲେ ଏକ ବିଶାଳ ଶୋଭାଯାତ୍ରା। ବଡ଼ଚଣାର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ବ୍ଲକ ଘେରାଉ କରି ଦେଖାଇଥିଲେ ନିଜ ଶକ୍ତି ପ୍ରଦର୍ଶନ। ପଞ୍ଚାୟତ ନିର୍ବାଚନ ପରେ ଛୋଟ ବଡ଼ ମିଶ୍ରଣ ପର୍ବ କରିବା ସହ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ କିଶୋର ଚନ୍ଦ୍ର ରାଉତ ଓ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ସୁକ୍ରମଣି ପୂର୍ତ୍ତିଙ୍କୁ ଦଳରେ ସାମିଲ କରି ଫର୍ମକୁ ଫେରିଛି ବଡ଼ଚଣା କଂଗ୍ରେସ। ଆଜିର ଏହି ମିଶ୍ରଣ ପର୍ବ ସମସ୍ତ ଦଳ ପାଇଁ ଚିନ୍ତା ବଢ଼ାଇ ଦେଇଛି। ହଜାର ହଜାର ଅନ୍ୟ ଦଳର କର୍ମକର୍ତ୍ତା ଆଜି ଉଭୟ ବିଜେଡି ଓ ବିଜେପି ଦଳ ପରିତ୍ୟାଗ କରି କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ହାତ ଧରିଛନ୍ତି। ତେବେ କିଏ ଏହି ରାଜନାରାୟଣ ପାତ୍ର? କାହିଁକି ତାଙ୍କର ଏତେ ପ୍ରଭାବ? କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ରଙ୍କ ପୁଅ। ବଡ଼ଚଣାରୁ ତିନିଥର ବିଧାୟକ ଓ ଥରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ସୀତାକାନ୍ତ। ଦଶନ୍ଧି ଦଶନ୍ଧି ଧରି କଡ଼ା ଟକ୍କର ଦେଉଥିଲେ ସୀତାକାନ୍ତ ମହାପାତ୍ର। ଖୁବ୍ କମ୍ ସମୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ମଧ୍ୟ ବଡ଼ଚଣାରେ 8ଟି ଓ ସାରା ରାଜ୍ୟରେ 142ଟି ନୂତନ ଡାକ୍ତରଖାନା କରିବାରେ ତାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମିତିକି ବଡ଼ଚଣାରେ ବହୁ ଉନ୍ନୟନମୂଳକ ପ୍ରକଳ୍ପର ତାଙ୍କର ଥିଲା ଉଦ୍ୟମ। ଏବେ ତାଙ୍କ ପୁଅ କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ନାସାରୁ ଚାକିରି ଛାଡ଼ି କଂଗ୍ରେସର ମଙ୍ଗ ଧରିଛନ୍ତି।
ମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାର ବିଜେଡି ବିଜେପି କର୍ମୀମାନେ ଆଜି ତାଙ୍କ ଦଳ ପରିତ୍ୟାଗ କରି ଏ ମହାମିଶ୍ରଣରେ ଯୋଗ ଦେଇଛନ୍ତି। ଏଥିପାଇଁ ସର୍ବପ୍ରଥମେ ସମସ୍ତଙ୍କ ଯେଉଁମାନେ ନୂଆ ଜଏନ୍ କରିଛନ୍ତି, ମୁଁ ବଡ଼ଚଣା କଂଗ୍ରେସ ତରଫରୁ ଧନ୍ୟବାଦ ଦେଉଛି। ସେମାନଙ୍କର ଯେଉଁ ଅତୁଟ ବିଶ୍ୱାସ ଥିଲା, ବିଗତ ଦିନରେ ଯେଉଁ କଂଗ୍ରେସ କରିଥିଲା 1980ରୁ 1990 ଯେଉଁ ଦଶନ୍ଧି ଧରି ବା 2004ରୁ 2009 ପର୍ଯ୍ୟନ୍ତ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ କରିଛି, ବଡ଼ଚଣାର ପ୍ରଗତିରେ ଯେଉଁ ସାରଥି ସାଜିଥିଲା, ତାକୁ ବନ୍ଦ କରିଦିଆଯାଇଛି ଏବଂ ପୁନର୍ବାର ତାକୁ କିଭଳି କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି କଂଗ୍ରେସ ପ୍ରତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏବଂ
ନିଶ୍ଚିତ ଭାବରେ ଦୀର୍ଘ 23 ବର୍ଷ ଧରି ବଡ଼ଚଣାରେ ଯେଭଳି ଭାବରେ ବଡ଼ଚଣାର ବିଧାୟକଙ୍କର ନେତୃତ୍ୱରେ ଯେଭଳି ଭାବରେ ଏଠି ଚାଲିଛି ଦୁର୍ନୀତି, ଆଜି ଇନ୍ଦିରା ଆବାସ, ବଡ଼ଚଣା ଇନ୍ଦିରା ଆବାସ ସାରା ରାଜ୍ୟରେ ଚର୍ଚ୍ଚିତ। ଆଜି ବଡ଼ଚଣାର ଯେ ବିଧାୟକ ଯେତେବେଳେ କୃଷି ମନ୍ତ୍ରୀ ଥିଲେ, ସେତେବେଳେ ବିହନ ଚୋରି ଦୁର୍ନୀତିରେ ମଧ୍ୟ ସମ୍ପୃକ୍ତ ଥିଲେ। ଆଜି ଯେତେବେଳେ ଲୋକ ତାଙ୍କ ଉପରୁ ମୁହଁ ଫେରାଇଲେଣି, କଂଗ୍ରେସ ଦଳର ନେତୃତ୍ୱ ଉପରେ, ତ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱ ଉପରେ ଭରସା କରି କଂଗ୍ରେସ ଦଳରେ ଯୋଗଦାନ କରୁଛନ୍ତି। ବିଜେଡି ଏବଂ ବିଜେପି ଦଳ ଛାଡ଼ି ଆଜି କଂଗ୍ରେସରେ ଯୋଗଦାନ କରୁଛନ୍ତି, ନିଶ୍ଚିତ ଭାବରେ ଏକ ଶୁଭ ସଂକେତ।
ପରିବର୍ତ୍ତନ ଆଣିବାର ନାହିଁ, ପରିବର୍ତ୍ତନ ଆସିଯାଇଛି। ଆପଣମାନେ ଦେଖୁଥିବେ ଯେ 23 ବର୍ଷର ସରକାର ଯେଉଁଭଳି ଭାବରେ ଦୁର୍ନୀତିଗ୍ରସ୍ତ ସରକାର, ଯେଉଁଭଳି ଭାବରେ ବିଜେଡି ବିଜେପି ଭାଇ ଭାଇ ହେଇକିରି ଯେଉଁଭଳି ଭାବରେ ପଇସାରେ ଖେଳୁଛନ୍ତି, ତାପରେ ମଧ୍ୟ 2000ରୁ ଅଧିକା ଲୋକ ଆସି ଏଠି ଜଏନ୍ କରିଛନ୍ତି। ଆପଣମାନେ ଯେତେବେଳେ ଦେଖୁଥିବେ, ଏଥିରେ କୋଉଠି ମନଗଢ଼ା କାହାଣୀ ନୁହଁ କି ଏଥିରେ ପଇସା ଦେଇକି ଲୋକ ବୁହାଇ ନାହାନ୍ତି, ସ୍ୱୟଂସେବକ ଗୋଷ୍ଠୀର ଲୋକଙ୍କୁ ପଇସା ପାଇଁ ଡକା ହେଇନାହାନ୍ତି। ଯାହା ଆସିଛନ୍ତି ନିଜ ହାତରୁ ଆସିଛନ୍ତି, ନିଜେ ଆସିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ଆଜିଠାରୁ ସାରା ଓଡ଼ିଶାରେ ଗୋଟେ ବାତାବରଣ ଦେଲେ ଲାଲୁ ବାବୁ।
ତେବେ କ୍ୟାପ୍ଟେନ ରାଜନାରାୟଣଙ୍କ ମଙ୍ଗ ଧରିବା ପରେ ପୁରୁଣା କଂଗ୍ରେସ କର୍ମୀ ଓ ଛାମୁଆ ନେତାଙ୍କୁ ପୁଣି ଦଳରେ ମିଶାଇବା ସହ ଉଭୟ ବିଜେଡି ଓ ବିଜେପି କର୍ମକର୍ତ୍ତାମାନଙ୍କୁ ତାଙ୍କ ସହିତ ଯୋଡ଼ିବାରେ ଲାଗିଛନ୍ତି। ଦଳ ଫର୍ମକୁ ଫେରିବ ଓ ଆଗାମୀ ସାଧାରଣ ନିର୍ବାଚନରେ କଡ଼ା ଟକ୍କର ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦଳର ନେତା। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।